ବିସିସିଆଇରେ ଦାଦାଙ୍କ ଦାଦାଗିରି ଖତମ। ଗାଙ୍ଗୁଲି ଆଉଟ୍, ଇନ୍ ହେବେ ରୋଜର, ସରିବ ସୌରଭ ରାଜ। ମଙ୍ଗଳବାର ଆୟୋଜିତ ବିସିସିଆଇ ବୈଠକରେ ଦାଦାଙ୍କ ଦାଦାଗିରି ଏକ ପ୍ରକାର ଶେଷ ହୋଇଛି। ଗାଙ୍ଗୁଲିଙ୍କ ଭବିଷ୍ୟତକୁ ନେଇ ମିଡିଆଠାରୁ ଆରମ୍ଭ କରି ରାଜନୈତିକ ଦଳ ଚର୍ଚ୍ଚା କରୁଛନ୍ତି। କିନ୍ତୁ ବିସିସିଆଇ ବୈଠକରେ ସୌରଭ ଗାଙ୍ଗୁଲିଙ୍କୁ ଝଟକା ଲାଗିଛି। ସମସ୍ତେ ସେମାନଙ୍କ ପଦ ବଜାୟ ରଖିଥିବା ବେଳେ ଗାଙ୍ଗୁଲି ଏକୁଟିଆ ହୋଇଯାଇଛନ୍ତି। ସଭାପତି ପଦ ପାଇଁ ରୋଜର ବିନିଙ୍କ ନାମ ସୁପାରିଶ ହୋଇଛି। ଦାଦାଙ୍କ ମନ ରଖିବା ପାଇଁ ଆଇପିଏଲ୍ ଚେୟାରମ୍ୟାନ୍ ପଦ ଅଫର କରାଯାଇଥିବା ବେଳେ ସେ ରାଜି ହୋଇନାହାନ୍ତି। ଆଉ ଏକ ଟର୍ମ ଲାଗି ସୌରଭ ଗାଙ୍ଗୁଲି ବିସିସିଆଇ ସଭାପତି ହେବା ନେଇ ଇଚ୍ଛା ରଖିଥିଲେ। ତେବେ ଅବୁଝା ମନରେ ଦାଦା ବୈଠକ ପରେ ହେଡକ୍ୱାର୍ଟରରୁ ବାହାରି ତରବରିଆ ଭାବେ ଗାଡ଼ିରେ ବସି ପଳାଇ ଯାଇଛନ୍ତି। ତେବେ ପୁଣି ଥରେ ଗାଙ୍ଗୁଲି ବିସିସିଆଇ ସଭାପତି ହେବା କଥା ଚାହୁଁନି ମେଣ୍ଟର ଏନ୍ ଶ୍ରୀନିବାସଙ୍କ ଗ୍ରୁପ୍। ଏପରିକି କୋଲକାତାର ଯୁବରାଜଙ୍କ କେତେକ ନିଷ୍ପତ୍ତି ତାଙ୍କ ସହଯୋଗୀଙ୍କୁ ସନ୍ତୁଷ୍ଟ କରିପାରିନଥିବା କୁହାଯାଉଛି। ଦାଦା ବିଜ୍ଞାପନ ପାଇଁ ସମର୍ଥନ କରୁଥିବା ବ୍ରାଣ୍ଡ ଥିଲେ ବିସିସିଆଇ ଅଫିସିଆଲ ସ୍ପନ୍ସରର ପ୍ରତିଦ୍ୱନ୍ଦ୍ୱୀ। ଏହା ବ୍ୟତୀତ ବିରାଟ କୋହଲି ଭାରତୀୟ ଦଳର ଅଧିନାୟକ ପଦ ଛାଡ଼ିବା ଏବଂ ବିଜେପିରେ ମିଶିବା ଗୁଜବ ଗାଙ୍ଗୁଲିକୁ ହରଣଘଡ଼ାରେ ପକାଇଥିଲା। ଅନ୍ୟପଟେ ଗାଙ୍ଗୁଲି ବିଜେପିରେ ମିଶିଲେନି ବୋଲି ତାଙ୍କୁ ପଦରୁ ହଟାଯାଉଥିବା ଟିଏମ୍ସି ଅଭିଯୋଗ କରିଛି। ବିଜେପି ଏହାକୁ ଖଣ୍ଡନ କରୁଥିଲେ ମଧ୍ୟ ଗାଙ୍ଗୁଲି ରାଜନୀତିରେ ମୋହରା ହୋଇଯାଇଛନ୍ତି। ଏବେ କ'ଣ କରିବେ ଦାଦା? କ'ଣ ହେବ ସୌରଭଙ୍କ ପରବର୍ତ୍ତୀ ପଦକ୍ଷେପ? ସମସ୍ତଙ୍କୁ ଚକମା ଦେଇ ଦାଦା ଯେ ଆଇସିସିର ବଡ଼ ପଦ ହାତେଇ ନ ନେବେ, ତାହା କିଏ କହିବ? ବିଶ୍ୱମିତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।